ଯାଜପୁର ବିରିପଦାରେ ଚାଲିଥିବା ଦିନିକିଆ ମନ୍ମଥ ଧଳ ସ୍ମାରକୀ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ଦଳ କିଟ୍ ଭୁବନେଶ୍ୱରକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ ପୁରା ସଂଘର୍ଷ ହୋଇଥିଲା, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼ ଜମିଥିଲା। ରାଜ୍ୟରେ ବଛା ବଛା ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଲିଗ୍ ମ୍ୟାଚ୍ରେ ପରସ୍ପର ପରସ୍ପରକୁ ଭେଟିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଧାବିକା ଦୁତି ଚାନ୍ଦ, ଅଲ୍ ଓଡ଼ିଶା ଭଲିବଲ ଆସୋସିଏସନ ସମ୍ପାଦକ ଗଗନେନ୍ଦୁ ଦାସ ଯୋଗଦେଇ ଗ୍ରାମାଞ୍ଚଳରେ ଭଲିବଲ ଖେଳର ପ୍ରଚାର ପ୍ରସାର ପାଇଁ ହୋଇଥିବା ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ।
ଦୂତି ଚାନ୍ଦ ଦୌଡ଼ରାଣୀ ଆସିଲେ, ସେ ଚିଫ୍ ଗେଷ୍ଟ ହେଇକି ଏଠି ଓପନିଂ କଲେ, ବହୁତ ବହୁତ ଖୁସି କଥା। ଆଉ ଏ ଏକ ଦିବସୀୟ ମ୍ୟାଚ୍ ହେଉଛି ଏଠି। ଏଥିପାଇଁ ବାପାଙ୍କ ନାଁରେ ମ୍ୟାଚ୍ଟି ଆମେ କଲୁ, ମନ୍ମଥଚନ୍ଦ୍ର ଧଳଙ୍କ ନାଁରେ, ଯେ ଆଉ କିଛି ବୃକ୍ଷରୋପଣ ବି ଏଠି ପ୍ରତିବର୍ଷ କରାଯାଉଛି। ଆଉ ସେଥିପାଇଁ ଆମେ ଚିନ୍ତା କଲୁ, ବାପାଙ୍କର ଆମେ ପୁତ୍ର ହେଇ ଯଦି କିଛି କାମ କରିବୁ, ଯେ ଯଦି ଏଠୁ ପିଲା କିଛି ପ୍ରମୋଟ ହେଇକି ବିଭିନ୍ନ ସେକ୍ଟରରେ କାର୍ଯ୍ୟ କରିପାରିବେ, ସେଇଟା ବାପାଙ୍କ ପାଇଁ ଗୋଟେ ଭାରି ଗର୍ବ ଗୌରବ ହେବ।
ଛୋଟବେଳୁ ମଧ୍ୟ ଏଠି ମାନେ ଖେଳୁଥିଲୁ। ତାପରେ ଧୀରେ ଧୀରେ ଖେଳ ବହୁତ ଆଗକୁ ଗଲା ପରେ ଏଠି ତାପରେ ଖେଳ ପ୍ରତିବର୍ଷ ଏମିତି ଅନୁଷ୍ଠିତ ହେଉଛି, ଯେଉଁଟାକି ଏଥର ଯେଉଁ ପ୍ରକାର ଖେଳ ଅନୁଷ୍ଠିତ ହେଉଛି, ରାଜ୍ୟ ଏବଂ ରାଜ୍ୟ ବାହାରୁ ସମସ୍ତ ପ୍ରକାର ପ୍ଲେୟାର ଆସୁଛନ୍ତି ଏବଂ ଗୋଟେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରୁଛନ୍ତି, ଯେଉଁଠି ଗାଁ ଗହଳି ପିଲାମାନେ ଏ ଖେଳକୁ କିଛି ପ୍ରଶିକ୍ଷଣ କରିବେ ଏବଂ ତାଙ୍କର ନିଜର ବ୍ୟକ୍ତିଗତ ଜୀବନ ଏବଂ ତାଙ୍କୁ ଖେଳ ପାଇଁ ପ୍ରୋତ୍ସାହନ ଦିଆଯିବ ଏବଂ ନୂତନ ଖେଳ ଏବଂ ନୂତନ ପଦ୍ଧତିରେ କେମିତି ଖେଳ ହେଉଛି, ସେ ଖେଳ ମଧ୍ୟ ଗ୍ରାମାଞ୍ଚଳ ପିଲାମାନେ।